ଉଷୁନା ଚାଉଳର ଏକଦମ ନରମ, ପାଟିକୁ କଅଁଳିଆ ବାଲା ଆଜି ଚାଲନ୍ତୁ ଗୋଟେ ପିଠାଟେ ବନେଇବା। ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଖାଇବା ପାଇଁ ବି ସେମିତି ଟାଇପ୍ର ପୁରାପୁରି ନରମ ଥାଏ। ଛୋଟରୁ ବଡ଼ ସମସ୍ତେ ଖୁସିର ଖାଇପାରିବେ ଏତେ କଅଁଳିଆ ଏ ପିଠା। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଚାଉଳକୁ ପାଣିରେ ଭିଜେଇ ଦେବା। ହଁ, ଏଇ ଚାଉଳକୁ ଭିଜେଇବା ପାଇଁ ଆପଣମାନେ ଗୋଟେ ମେଜରମେଣ୍ଟ କପ୍ କିମ୍ବା ଗିନାକୁ ତାକୁ ଆଡ଼ଜଷ୍ଟ କରିନେବେ। ତ ଏଇଥିରେ ମୁଁ ଏବେ 3 ଗିନା ଚାଉଳ ନେଇଛି। 3 ଗିନା ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲକି ବତୁରେଇ ଦେବା। ଉଷୁନା ଚାଉଳଟା ସାଧାରଣତଃ ଟିକେ ପାଣିରେ ବତୁରିବା ପାଇଁ ଟାଇମ୍ ଲାଗିଥାଏ, ସେଇଥିପାଇଁ ତାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ଛାଡ଼ିଦେବେ। ସେ ଚାଉଳ ଭଲକି ପୁରାପୁରି ବତୁରି ବି ଯିବ। ତ ଏଇ ଯେ 3 ଗିନା ଚାଉଳ ପାଇଁ ଗୋଟେ ଗିନା ବିରିକୁ ବି ପାଣିର ବତୁରେଇକି ରଖିଦେଇଥିବା। ତ ବାସ୍, ଏବେ ଆମେ ଏ ବିରି ଆଉ ଚାଉଳକୁ ପ୍ରଥମେ ଭଲକି ଧୋଇଦେବା। ଭଲକି ଧୋଇବା ପରେ ବିରି ଚାଉଳ ଦୁଇଟାକୁ ଗୋଟେ ଜାଗା କରିକି ମିଶେଇ ଦେବା। ବିରି ଚାଉଳକୁ ମିଶେଇକି ଗୋଟେ ଗ୍ରାଇଣ୍ଡର ଜାର୍ର ଏବେ ଆମେ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଦେଇ ଦେଇକା ଗ୍ରାଇଣ୍ଡିଙ୍ଗ କରିବା। ସାଧାରଣତଃ ଉଷୁନା ଚାଉଳଟା ବାଟିବା ବେଳେ ଟିକେ ଆମକୁ ପାଣି ଅଧିକା ଦରକାର ହେଇଥାଏ, ତ ସେଥିପାଇଁ ଟିକେ କମ୍ କମ୍ ପାଣି ଦେଇ ଦେଇକା ବାଟିବା ଆରମ୍ଭ କରିବେ। ତ ପୁରାପୁରି ପ୍ଲେନ୍ ପେଷ୍ଟ ଗୋଟେ ବନେଇ ନେବା। ପ୍ରଥମେ ସବୁତକ ବିରି ଚାଉଳକୁ ଗ୍ରାଇଣ୍ଡରରେ ପେଶିବା ପରେ ଏବେ ଆମେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ମିଶେଇ ଦେବା। ମିଶେଇ ଦେଲେ ଟିକେ ଥଣ୍ଡା ହେଇଯିବ। ତାପରେ କଭର କରିକି 5-6 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ ପାଇଁ ଛାଡ଼ିଦେବା। ଏବେ କଭର କରିଦେଉଛି। 5-6 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 5-6 ଘଣ୍ଟା ବେଟରକୁ କଭର କରିକି ରଖିବା ପରେ ଏବେ ଦେଖନ୍ତୁ, ଆମର ହାଲକା କି ଫର୍ମେଣ୍ଟେସନ ବି ହେଇଯାଇଛି। ଉଷୁନା ଚାଉଳ ଯେହେତୁ, ତାକୁ ଯଦି ଆମେ ରେଷ୍ଟ କରିବା ପାଇଁ ରଖିଦଉଛେ, ସେ ଟିକେ ଟାଣ ହେଇଯାଇଥାଏ। ସେଥିପାଇଁ ମୁଁ ଏଇଥିରେ ଦେଇଦେଲି ଏବେ 2-3 ଚାମଚ ପାଣି ଦେଇଦେଇଛି, ସ୍ୱାଦ ମୁତାବକ ଲୁଣ, ଆଉ ତା ସହିତ ପିଠାକୁ ଆଉ ଟିକେ କଅଁଳିଆ କରିବା ପାଇଁ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏସବୁକୁ ଦେଇକି ଭଲକି ଏବେ ଆମେ ଗୋଳେଇ ନେବା। ଏ ବେଟରଟା ରଖିବା ଯେମିତି ଟାଇପ୍ର ଆମେ ଇଡଲିର ବେଟର ରଖିଥାଉ ବା ସେତିକି ମାତ୍ରାର ବହଳିଆ କରିକି ପିଠଉକୁ ଆଡ଼ଜଷ୍ଟ କରି ନେବା। ଏବେ ପିଠଉକୁ କେବେ ବି ବହଳିଆ କରିବେନି। ପିଠଉ ବହଳିଆ କରିଦେଲେ ପିଠା ଟାଣ ହେଇଯିବାର ବି ଚାନ୍ସ ଥାଏ। ସେଇଥିପାଇଁ ପିଠଉକୁ ସବୁବେଳେ ଏମିତି ଟାଇପ୍ର ଏତିକି ମାତ୍ରାର ବହଳିଆ କରିବେ। ଅଧିକା ଯଦି ପାଣିଆ କରିଦେବେ, ପିଠାର ସେପ୍ ଠିକ୍ ଆସିବନି। ସେଇଥିପାଇଁ ଠିକ୍ ଇଡଲିକୁ ଯେମିତି ଟାଇପ୍ର ବନାଯାଉଛି ନା, ସେଇ ଟାଇପ୍ର ହିଁ ବେଟରକୁ ରଖିବେ। ହାତର 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଭଲ କି ଗୋଳେଇ ନେବେ। ଗୋଳେଇକି ଏବେ ପୁଣି ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି। ଗୋଟେ ତଡ଼କା ପ୍ୟାନ୍ର ଗୋଟେ ଚାମଚ ରିଫାଇନ୍ ତେଲକୁ ଗରମ କରିନେବା ଆଉ ସେଇଥିରେ ଦେଇଦେବା ଏବେ ଅଧା ଚାମଚ ସୋରିଷ, ତା ସହିତ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ପିଆଜ ବି ଦେଇଦେବା। ଆପଣ ଯେତିକି ମାତ୍ରାର ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ଦେଇଦେବା। ଦେଇକି ଏ ସବୁକୁ ହାଲକା ଭାଜିବା, ପିଙ୍କିସ୍ କଲର ହେବା ପର୍ଯ୍ୟନ୍ତ ଭାଜିବା, ଅଧିକା ରେଡ୍ କରିବେ ନାହିଁ। ତ ଭାଜିକି ଏଇ ଯେ ପିଠାର ଯଦି ଏଇ ପ୍ରୋସେସଟା କରୁଛନ୍ତି ନା, ପିଠାଟା ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ଆମର କମିଗଲାଣି ଆଉ ତା ସହିତ ପିଆଜଟା ହାଲକା କି ପିଙ୍କିସ୍ କଲର ହେଇଗଲାଣି। ଏଇ ଟାଇମରେ ଦେଇଦବା କିଛି ଭୁର୍ସୁଙ୍ଗା ପତ୍ରକୁ, ତାକୁ ହାତରେ ଏମିତି କ୍ରସ୍ କରିକି ଦେଇଦବା। ଦେଇକି ତାକୁ ବି ଭାଜିଦବା। ଭୁର୍ସୁଙ୍ଗା ପତ୍ରକୁ 20-25 ସେକେଣ୍ଡ ପାଇଁ ଭାଜିବା। ବେଶୀ ଭୁର୍ସୁଙ୍ଗା ପତ୍ରକୁ ଭାଜିବାନି, ତାର ଫ୍ଲେଭରଟା ଯେମିତି ପିଠାର ବି ରହିବା ଦରକାର। ତ ସେଇଥିପାଇଁ ହାଲକା କି ଟିକେ ଭାଜିଦବା। ପିଆଜ ବି ଭଜା ଦେଖନ୍ତୁ ଆମର ରେଡି ହେଇଗଲାଣି। ଏଇ ଯେ ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ରକୁ ଆମେ ଭାଜିଲୁ ନା, ଏ ବେଟର ଆମେ ସବୁକୁ ମିଶେଇ ଦବା। ମିଶେଇକି ତାକୁ ଟିକେ ଗୋଳେଇ ନବା। ଯେହେତୁ ଆମେ କରେଇ ପିଠା ବନଉଛୁ, କରେଇରେ ହିଁ ତାକୁ ପିଠାକୁ ବନେଇବା। ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦବା 1/4 ସ୍ପୁନ ତେଲ, ରିଫାଇନ ତେଲ ହିଁ ଦେଇଦବା। ଆଉ ଏଇଥିରେ ଦେଇଦବା ଏବେ କିଛି କଳା ରାଶି, କିଛି ଧଳା ରାଶି ଆଉ ତା ସହିତ ଜିରା ଆଉ ସୋରିଷ। ଏଇ ପିଠାର ଉପରଟା ଏକଦମ ସୁନ୍ଦର ଲାଗିବ ଆଉ ତା ସହିତ ଖାଇବା ପାଇଁ ବି ବହୁତ ହି ମଜା ଲାଗିବ। ଜିରା, ସୋରିଷ, ରାଶି ସବୁ ଫୁଟିଗଲା ପରେ ଏବେ ଏଇ ଯେ ଆମେ ଗୋଳେଇକି ରଖିଛୁ ବେଟର, ବାସ୍, ଆକୁ ହିଁ ଏଠି ଗୋଟେ ଚଟୁ ହିଁ ଦେଇଦେବା। ଚଟୁ ଦେଇକି ତାକୁ କଭର କରିଦେବା ସ୍ଲୋରୁ ମିଡ଼ିୟମ ଫ୍ଲେମ୍ର 2 ମିନିଟ୍ ପାଇଁ। ପିଠାର ଉପରଟା ଏବେ ଦେଖନ୍ତୁ ପୁରାପୁରି ଡ୍ରାଏ ହେଇଗଲାଣି। ଏଇ ଟାଇମ୍ର ପିଠାକୁ ଏବେ ଆମେ ଲଉଟେଇ ନେବା। ହଁ, ପିଠାକୁ କେବେ ବି ପୁରା ଫୁଲ୍ ଫ୍ଲେମ୍ କିମ୍ବା ମିଡ଼ିୟମରେ ରଖିବେନି। ସେମିତି ରଖିଲେ ପିଠାର ତଳଟା ବି ପୁରା ପୋଡ଼ିଯିବ। ଏବେ ତାକୁ ଲଉଟେଇ ଦେବା। ଦେଖନ୍ତୁ, ଏ ସାଇଡ଼ଟା ବି କେତେ ସୁନ୍ଦର କି କଲରଟେ ଆସିଛି। ଆପଣମାନେ ଏଇ ପ୍ରୋସେସର ନିହାତି ଥରେ ପିଠା ବନେଇକି ଏନ୍ଜୟ କରିବେ। ଆଜିର ଏଇ ଯେ ପିଠା ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏଇ ପ୍ରୋସେସ୍ର ପିଠା ବନେଇକି ଏନ୍ଜୟ ବି କରିବେ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରୁ ଏବେ କଭର କରିକି ଛାଡ଼ିଦେବା। ଆର ସାଇଡ଼୍ଟାକୁ ବି ଏମିତି ଟାଇପ୍ର ଲାଲ ହେବା ପାଇଁ। 2 ମିନିଟ୍ ଭିତରେ ପିଠାଟା ଦେଖନ୍ତୁ କେମିତି ଟିକେ ଫୁଲିକି ଉପରକୁ ପୁରା ଆସିଗଲାଣି। ଆଉ ତା ସହିତ ପିଠା ବି ଏମିତି ଟିକେ ଦବେଇ ଦେବେ ଯଦି ନା, ଦେଖିବେ ପୁରାପୁରି ସଫ୍ଟ ହେଇକି ଭିତରକୁ ପଶିଯାଉଛି। ତ ଏବେ ଆମେ ପିଠାକୁ ବାହାର କରିନେବା। ଏ ସାଇଡ଼୍ ବି ପିଠା ବଢ଼ିଆ କି ଆମର ଲାଲ ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ସବୁ ପିଠାକୁ ବନେଇକି ରେଡ଼ି କରିଦେଉଛି। ପିଠା ସହିତ ଖାଇବା ପାଇଁ ଗୋଟେ ସିମ୍ପଲ୍ ଚଟଣିଟେ ବନେଇବା। ତା ପାଇଁ ଟମାଟୋ, ରସୁଣ, ପିଆଜ ଆଉ ତା ସହିତ ଆପଣଙ୍କ ଟେଷ୍ଟ ମୁତାବକ ଲୁଣ, ଲଙ୍କା ଦେଇଦେବେ। ଆଉ ଏଇଥିରେ ଦେଇଦେବା ଗୋଟେ ଫାଳ ଲେମ୍ବୁର ତାର ରସ ବି। ମୁତାବକ ଲୁଣ ଦେଇକି ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଲାଷ୍ଟ ପିଠାଟି ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ଏକଦମ ଫୁଲା ଫୁଲା ହେଇକି ହେଉଛି। ମୁଁ ଗୋଟେ ଏବେ ପ୍ଲେଟକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ପିଠା ଇଜିଲି ରେଡ଼ି ହେଇଗଲା। ମାତ୍ର ଗୋଟେ ଚାମଚ ତେଲର ଏକଦମ ଟେଷ୍ଟି ଆଉ ହେଲ୍ଦି ପିଠା। ଉଷୁନା ଚାଉଳର ପିଠା ବୋଲି ବି ଆପଣମାନେ ଜାଣି ବି ପାରିବେନି, ଏତେ ସଫ୍ଟ ହେଇକି ହେଇଛି। ଆଉ ତା ସହିତ ଆପଣମାନଙ୍କୁ ଦେଖିଲେ ବି ଲୋଭ ଲାଗିବ। ମୁଁ ଭିତରଟାକୁ ବି ଦେଖେଇ ଦଉଛି। ଦେଖନ୍ତୁ, ପୁରା କେତେ ଜାଲିଦାର ହେଇକି ହେଇଛି। ଏଇଠୁ ଜାଣିପାରୁଥିବେ କି ପିଠା କେତେ ସଫ୍ଟ ହେଇଛି। ତ ଆପଣମାନେ ଏଇ ପ୍ରୋସେସର ନିହାତି ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଏ ପିଠା ସହିତ ଆପଣମାନେ ଯଦି ସିମ୍ପଲ୍ ସେ ଯେ ଧନିଆ ପତ୍ର ଆଉ ଟମାଟୋର ଚଟନି ଲଗେଇକି ଖାଇବେ ନା, ତାର ମଜା ଗୋଟେ ପୁରାପୁରି ଅଲଗା ଥାଏ। ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଟାଇପ୍ର ଯଦି ପିଠାର ଗୋଟେ ବାଇଟ୍ ଯଦି ଆପଣମାନଙ୍କ ମୁହଁକୁ ଚାଲିଯାଏ ନା, ଖାଇବାର ମଜାଟା ପୁରାପୁରି ବଢ଼ି ଯାଇଥାଏ। ଏଇ ପ୍ରୋସେସର ଆପଣମାନେ ମାତ୍ର ଗୋଟେ ଚାମଚ ତେଲର ଏକଦମ ଟେଷ୍ଟି ଆଉ ହେଲ୍ଦି ପିଠା ରେସିପି ବନେଇ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।